ରତ୍ନଭଣ୍ଡାର ଖୋଲାଯିବ, କେବେ ଖୋଲାଯିବ, କେମିତି ଖୋଲାଯିବ, ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଉଛି। ଆମ ସହିତ କିଛି ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ କେଉଁ ତାରିଖରେ ଖୋଲାଯିବ, କ'ଣ ସବୁ ପ୍ରକ୍ରିୟା ରହିବ, କ'ଣ ସୁବିଧା ହେବ, ଅସୁବିଧା, ଆପଣମାନେ କ'ଣ ସାର୍ ସବୁ ଆଲୋଚନା କରୁଛନ୍ତି?
ମୋର କହିବା କଥା ହେଉଛି, ରତ୍ନଭଣ୍ଡାର ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ଜଗନ୍ନାଥ କିଏ ଆଗେ ବୁଝିବାକୁ ପଡ଼ିବ। ଜଗନ୍ନାଥ ଯେଉଁ ମୂର୍ତ୍ତିଟି ତିଆରି କରିଛନ୍ତି ସେ ଜଗନ୍ନାଥ ନୁହନ୍ତି, ଜଗତର ନାଥ ଜଗନ୍ନାଥ ପରମାତ୍ମା ନିରାକାର, ତାଙ୍କର ସାକାର ରୂପ ନାହିଁ। ତେବେ ଆମେ ନିରାକାର ପରମାତ୍ମାଙ୍କ ପାଖକୁ ପହଞ୍ଚିବା କେମିତି? ତାର ଏକମାତ୍ର ମାଧ୍ୟମ ହେଉଛି ସଦ୍ଗୁରୁ। ଯେଉଁ ସଦ୍ଗୁରୁ ନିରାକାର ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିବେ, ଇଏ ସୃଷ୍ଟିରେ ଥିବେ।
ନିହାତି ଭାବରେ ଚାବି ଖୋଲାଯିବା ମଧ୍ୟ ଏକ ନୀତି ଆମେ କହିପାରିବା। ଆପଣ କ'ଣ ମତ ରଖିବେ?
ଏହା ଏକ ପ୍ରଶାସନିକ ପରମ୍ପରା ଏବଂ ଗୋଟେ ପ୍ରଶାସନିକ ମାନେ ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଗତିଶୀଳ। ଜଗନ୍ନାଥଙ୍କର ଯେଉଁ ମହିମା ତାକୁ ତ କେହି ଟଳି ପାରିବା ନାହିଁ, କିନ୍ତୁ ଜିନିଷ ହେଉଛି ଯେଉଁମାନେ ଯାହା କହୁଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାହା ଅସମୀଚୀନ ଏବଂ ଅବାସ୍ତବ। ମୋର କହିବା କଥା, ଜଗନ୍ନାଥଙ୍କର ଚାବି ଖୋଲା ହେବ, ରତ୍ନଭଣ୍ଡାର ଖୋଲା ହେବ, ଏହା ଗୋଟେ ବିଧି ବ୍ୟବସ୍ଥା ଏବଂ ଗୋଟେ ଧର୍ମୀୟ ପରମ୍ପରା, ଏହା ହେବା ଉଚିତ। କିନ୍ତୁ ଏହାକୁ ନେଇ ରାଜନୀତି କରିବା ଆଦୌ ଉଚିତ ନୁହେଁ। ମୋର କହିବା କଥା ଯେ ଯେଉଁ ବ୍ୟବସ୍ଥା ଭିତରେ ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ ଯେଉଁ କମିଟି ଗଠନ ହେଲା, ତାର ରିପୋର୍ଟ କ'ଣ ଦେଲା, ଆମର ଆଇନ ବ୍ୟବସ୍ଥା କ'ଣ କହୁଛି, ସେସବୁକୁ ତର୍ଜମା କରି ରତ୍ନଭଣ୍ଡାର ଖୋଲା ହେଲେ ସାଧାରଣ ଲୋକ
ପାଖରେ ମଧ୍ୟ ସେ ସୂଚନା ରହିବା ଆବଶ୍ୟକ ପଡୁଛି। ତ ଆପଣଙ୍କର ମତାମତ ସାର୍ କ'ଣ ରହିବ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବାକୁ ନେଇକି ବର୍ତ୍ତମାନ ଚାଲିଛି ପ୍ରସ୍ତୁତି, ଆଜି ମଧ୍ୟ ବୈଠକ ଚାଲିଛି?
ରତ୍ନଭଣ୍ଡାର ଖୋଲା ହେବା ନିହାତି ଉଚିତ, କାହିଁକି ନା ଯେତିକି ସମ୍ପତ୍ତି ଅଛି ସେଇଟା ମଧ୍ୟ କାଲକୁଲେସନ୍ ହେବା ଦରକାର। କିନ୍ତୁ ତାକୁ ନେଇ ଗୋଟେ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ନିର୍ବାଚନ ସମୟରେ ଯେଉଁ ରାଜନୀତିକରଣ କରାଗଲା, ଚାରିଦ୍ୱାର ବନ୍ଦ ହେଇଥିଲା କାହିଁକି, ଖୋଲା ହେଲା କାହିଁକି, ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା, ଏଇ ଯେଉଁ ଘଟଣାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଏଇଟା
ଶୃଙ୍ଖଳିତ ବ୍ୟବସ୍ଥା ଭିତରେ, ନୀତିକାନ୍ତି ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବାର
ଦରକାର, ନୀତି ନିୟମ ଅନୁସାରେ ହେବା ଦରକାର।
ସାର୍, ଆପଣ କ'ଣ ଚିନ୍ତା କରୁଛନ୍ତି, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବ ଏବଂ କିଭଳି ଭାବରେ ଖୋଲାଯିବ, କେବେ ଖୋଲାଯିବ, ତାକୁ ନେଇକରି ଯେଉଁ ଚାଲିଛି ବୈଠକ ଆଜି ମଧ୍ୟ ଚାଲୁ ରହିଛି, ନିଷ୍ପତ୍ତି ନିଆଯିବ ତାରିଖ?
ସରକାର ସବୁ ସୁବିଧା କରିକି ରତ୍ନଭଣ୍ଡାର ଖୋଲିବା ଦରକାର, ନହେଲେ ସେ ଗୃହର ମରାମତି ଆବଶ୍ୟକ ପଡ଼ୁଛି। ରତ୍ନଭଣ୍ଡାର ତନଖି କରି ତାକୁ ସୁରକ୍ଷିତ ଭାବରେ ପୁଣି ରଖିବା, ରାଜ୍ୟବାସୀ ଜାଣିବେ ସବୁ ଏତିକି ଆମ ଶ୍ରୀମନ୍ଦିରର ରତ୍ନ ଅଳଙ୍କାର ଅଛି ଏବଂ ମରାମତି ମଧ୍ୟ ଜରୁରୀ। ରତ୍ନଭଣ୍ଡାର ନ ଖୋଲିଲେ ମରାମତି କେମିତି ହେବ? ପୁଣି ପାଣି ଗଳି ସେ ରତ୍ନ ସବୁ ନଷ୍ଟ ହେବ। ଏଣୁ ରତ୍ନଭଣ୍ଡାର ଖୋଲିବା ନିହାତି ଦରକାର ଏବଂ ସୁବ୍ୟବସ୍ଥିତ ଭାବରେ ତାକୁ ପୁଣି ସୁରକ୍ଷିତ କେମିତି ରଖାଯିବ ଏ ବ୍ୟବସ୍ଥା ଚିନ୍ତା କରି ଖୋଲିବା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆପଣଙ୍କର କ'ଣ ମତାମତ ରହିବ? ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେତେବେଳେ ମନ୍ଦିରର ଗୋଟେ ପଟେ ଗହଳି ରହୁଛି, ଭକ୍ତମାନଙ୍କର ସୁଅ ଉଠୁଛି, ଠାକୁରଙ୍କର ନୀତିକାନ୍ତି ମଧ୍ୟ ଅଛି, ତାରି ଭିତରେ ରତ୍ନଭଣ୍ଡାର ଖୋଲାଯିବା, ସବୁ କିଛି ତଦାରଖ କରିବା କେତେ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଭାବୁଛନ୍ତି?
ଖୋଲା ଯିବାଟା ଉଚିତ। ଖୋଲିକି ଜାଣିପାରିବା ଯେ ତାଙ୍କର କେତେ କ'ଣ ସମ୍ପତ୍ତି ଅଛି, କ'ଣ ଅଛି, ଆମେ ଜାଣିପାରିବା। ଆମେ ଜାଣିପାରିବୁନୁ, 70 ବର୍ଷ ପୂର୍ବରୁ ଖୋଲା ହେଇଥିଲା, ତାର କ'ଣ ଅଛି ନ ଅଛି କେହି କିଛି ଜାଣିପାରୁନାହାନ୍ତି। ଜାଣିବାଟା ନିହାତି ଦରକାର।
ତ ନିହାତି ରତ୍ନଭଣ୍ଡାର ଖୋଲିବା ଦରକାର। ଆପଣ କ'ଣ ମତ?
ନିହାତି ଆବଶ୍ୟକତା, ଯେଉଁଟାକି ସାର୍ କହିଲେ, ଆମର ରତ୍ନଭଣ୍ଡାର ତାର ଗଣିତି ଯେତିକି ଜରୁରୀ, ରତ୍ନଭଣ୍ଡାର ଘର ଭିତରେ ଯେଉଁ ପାଣି ଗଳିକି ଯେଉଁ ସବୁ ନଷ୍ଟ ହେଉଛି, ସେଇଟା ଏବେ ଫାର୍ଷ୍ଟ ପ୍ରାୟୋରିଟି। ଆଉ ଏବେ ଏଇ ଯେଉଁ ଆପଣ ପ୍ରଭୁ ଯେଉଁ ଗଲେ ମାଉସୀ ମା ମନ୍ଦିର, ସେଇଠି ଯେଉଁ 8-10 ଦିନ ରହିବେ, ଏଇ ଭିତରେ ହିଁ ସେଇଟା ସମ୍ଭବପର ହେଇପାରିବ। ତାପରେ ଠାକୁର ଫେରିଲା ପରେ ହେଇପାରିବନି। ଯେତେ ଶୀଘ୍ର ସରକାର ଆ ଉପରେ ବ୍ୟବସ୍ଥା କରିକି ଉଚିତ କରିବା ଦରକାର।
ନିହାତି ଭାବରେ ଇଏ ହେଉଛି ବଡ଼ ବ୍ୟବସ୍ଥା। ନିଶ୍ଚିତ ଭାବରେ ଖାଲି ଆଜି ଦିନ ନୁହେଁ, ଆଗାମୀ ଦିନ ପାଇଁ କିଭଳି ଭାବରେ ବ୍ୟବସ୍ଥା ରହିବ, କାଗଜପତ୍ର ରହିବ, ସେ ନେଇକି ସମସ୍ତ ବ୍ୟବସ୍ଥା। ତ ଗୋଟିଏ ପଟେ ଠାକୁରଙ୍କର ନୀତିକାନ୍ତି ଅଛି, ଗୋଟିଏ ପଟେ ଭକ୍ତଙ୍କର ସମାଗମ ଅଛି, ତାରି ଭିତରେ ରତ୍ନଭଣ୍ଡାର ଖୋଲାଯିବା ଏକ ବଡ଼ ପ୍ରକ୍ରିୟା ରହୁଛି। ତେବେ ଯାହା ଉପରେ କି ସମସ୍ତଙ୍କର ନଜର ରହିଛି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, ଯେତେବେଳେ କି ଆଜି ବୈଠକ ମଧ୍ୟ ରହୁଛି, ସେ ପୂର୍ବରୁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଥିଲା ଯେ କେବେ ଖୋଲିବ, କିନ୍ତୁ ତାପରେ ଯେତେବେଳେ ଅପେକ୍ଷା ରହିଥାଏ ସମସ୍ତଙ୍କର ଯେ ହଁ ଆଜି ଖୋଲାଯିବ, ଏବଂ ସମଗ୍ର ଯେଉଁ ଭକ୍ତଗଣ ଅଛନ୍ତି ସମସ୍ତଙ୍କର ମଧ୍ୟ ଆସ୍ଥା ରହୁଛି ଏବଂ ଯେଉଁ ନଜର ମଧ୍ୟ ରହୁଛି ଯେ କ'ଣ ପ୍ରକୃତରେ ତାରିଖ ଘୋଷଣା କରାଯାଉଛି, କେବେ ଖୋଲାଯାଉଛି ଏବଂ ଠାକୁରଙ୍କର ରତ୍ନଭଣ୍ଡାରରେ କ'ଣ ସବୁ ଜିନିଷ ରହିଛି ଏବଂ ସେଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ।